ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ନୀଳାଦ୍ରୁଶଙ୍କ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁତଂ ନବଘନରଚିତଂ ସଂଯୁତଂ ଚାଗ୍ରଜେନಂ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁନ୍ଦେନ୍ଦ୍ର ମନ୍ୟଂ ଦେବାନାଂ ସାରମେକଂ ସୃଜନ ପରିଭୂତଂ ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବಂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମ କଳ୍ପତରୁଗଳିतं ଫଳଶୁକାଦମୁତ୍ତଦବ୍ୟସଂଯୁतं ପୀବତ ଭାଗବତଂ ରସମାଳୟ ମୁରୁରସିକ ଭୁବି ଭାବୁକାମ୍। ପଞ୍ଚମ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀଶୁକବାଚ। ଏତୁ ଅନ୍ତରେ ହେ ରାଜନ 13 ଲକ୍ଷ ଯୋଜନ ଯେ ସ୍ଥାନ ବିରାଜଇ ତହିଁ ବିଷ୍ଣୁର ସ୍ଥାନ ତାକୁ କହି। ଯହିଁ ପରମ ଭାଗବତ ଧ୍ରୁବ ଉତ୍ତାନ ପାଦ ସୁତ ଅଛନ୍ତି କଶ୍ୟପ ସଙ୍ଗତେ କାଳ ଯଷ୍ଟିର ସେବା ମତେ। କଳ୍ପେ ପର୍ଯ୍ୟନ୍ତ ସୁଖ ବୋଳେ ପ୍ରଭୁଙ୍କୁ ଭଜନ୍ତି ନିଶ୍ଚଳେ। ସେ ଭାଗବତ ଧ୍ରୁବ ବାଣୀ ପୂର୍ବେ କହୁଛୁ ନୃପମଣି। ଗ୍ରହ ନକ୍ଷତ୍ର ଜ୍ୟୋତିର୍ଗଣ ଧ୍ରୁବର ସହିତେ ରାଜନ ଈଶ୍ୱର ସୃଷ୍ଟି ଅନୁସାରେ ଏବେ ଦିଶଇ ସେ ଲୋକରେ। କାଳଚକ୍ରର ଭ୍ରମେ ଜାଣ ବେଗେ ଭ୍ରମନ୍ତି ଅନୁକ୍ଷଣ। ମେରିରେ ପଶୁଗଣ ଯେନେ ସକଳ ଭ୍ରମନ୍ତି ତେସନେ। ମଣ୍ଡଳ ଆକାରରେ ତହିଁ ଯେ ଯାହା ସ୍ଥାନରେ ଭ୍ରମଇ। ନକ୍ଷତ୍ର ଗ୍ରହ ଆଦି ଯେତେ ଏହି ପ୍ରକାରେ ସେ ସମସ୍ତେ। କାଳର ଚକ୍ରେ ସେ ଭ୍ରମଣ ବାହାର ଅନ୍ତରେ ଭ୍ରମିଣ। କଳ୍ପାନ୍ତ ଯାଏ ଯେ ପ୍ରକାରେ ଅଛନ୍ତି ବିବିଧ ବ୍ୟବହାରେ। ଶୂନ୍ୟ ମଣ୍ଡଳେ ମେଘମାଳେ ଯେନେ ଯାହାନ୍ତି ବାୟୁ ବଳେ। ଯେନେ ସେନାଦି ପକ୍ଷୀମାନେ ପବନ ବଳେ ଥାନ୍ତି ଶୂନ୍ୟେ। କର୍ମ ଅଧୀନେ ଜ୍ୟୋତିର୍ଗଣେ ଶୂନ୍ୟରେ ଭ୍ରମନ୍ତି ତେସନେ। ପ୍ରକୃତି ପୁରୁଷର ଭୋଗ ତହିଁରେ ହୁଅନ୍ତି ସଂଯୋଗ। କର୍ମବନ୍ଧନ ନିମିତ୍ତରେ ପତନ ନୁହନ୍ତି ଭୂମିରେ। ଏ ଅନନ୍ତରେ ନୃପବର ଏ ଜ୍ୟୋତିଷ ଚକ୍ର ଶିଶୁମାର। ଏମନ୍ତ କରି କେ ବର୍ଣ୍ଣଇ କହିବା ଶୁଣ ମନ ଦେଇ। ଯେ ପ୍ରଭୁ ଅଖିଳ କାରଣ ବାସୁଦେବ ଯେ ଭଗବାନ। ତାହାଙ୍କ ଯୋଗର ମୂରତି ଶରୀର କୁଣ୍ଡଳ ଆକୃତି। ଅଧବଦନ ତାହାଙ୍କର ପୁଚ୍ଛରେ ନିବାସ ଧ୍ରୁବର। ଲାଙ୍ଗୁଳେ ପ୍ରଜାପତି ବାସ ନଳ ଧର୍ମ ଯେ ସୁରେଶ। ଧାତା ବିଧାତା ପୁଛୁ ମୂଳେ ସପତ ଋଷି କଟି ସ୍ଥଳେ। ଦକ୍ଷିଣାବର୍ତ୍ତ ପ୍ରାୟ ହୋଇ କୁଣ୍ଡଳ ଆକାର ସେ ଦେଇ। ତାର ଦକ୍ଷିଣ ଅଂଶଗତେ ନକ୍ଷତ୍ର ମାନ ଯେ ସମନ୍ତେ। ଅଭିଜିତ ଆଦି ଏ ଗଣ ବାମ ପାରୁଶେ ତାଙ୍କ ସ୍ଥାନ। ପୁନର୍ବସୁ ଯେ ପୁଷା ଦୁଇ ବାମ ଦକ୍ଷିଣେ ଶ୍ରେଣୀ ତହିଁ। ଆକାଶ ଗଙ୍ଗା ଯେ ପୃଷ୍ଠରେ ବିରାଜେ ଅତି ସୁବ୍ରତରେ। ବାମ ଦକ୍ଷିଣ ପାଦ ଦଶେ ଆଦା ଅଶେଷା ସୁପ୍ରକାଶେ। ଉତ୍ତରାଷାଢ଼ ଅଭିଜିତ ସଭ୍ୟ ଦକ୍ଷିଣ ପ୍ରାଣେ ସ୍ଥିତ। ଶ୍ରବଣା ପୂର୍ବାଷାଢ଼ ଦୁଇ ବାମ ଦକ୍ଷିଣେ ନେତ୍ର ରହି।
ଧନିଷ୍ଠା ମୂଳା ବେନି ଜନେ ଦକ୍ଷିଣ ବାମ ଏନି କନ୍ନି ମିଷ୍ଠାଦି ଅଷ୍ଟ ଯେ ନକ୍ଷତ୍ର ବାମ ହସ୍ତିରେ କ୍ରମେ ସ୍ଥିତ ମୁଗ ରାତି ଦକ୍ଷିଣରେ ଜ୍ୟେଷ୍ଠା ଶତଭିଷା ସ୍କନ୍ଧରେ ଉତ୍ତର ଅଧରେ ହନୁରେ ଅଗସ୍ତି ସମନ ଭ୍ରମରେ ମୁଖରେ ଅଙ୍ଗୀକାର ସୋହେ ଉପସ୍ଥେ ଶନିଶ୍ଚର ରହେ। ଆଦିତ୍ୟ ବକ୍ଷସ୍ଥଳେ ବସେ ବୃହସ୍ପତି କୁକୁଦ ଦେଶେ ହୃଦୟ ନାରାୟଣ ସ୍ଥିତି ଚନ୍ଦ୍ରମା ମନରେ ବସନ୍ତି ନାଭିରେ ଉଷୁନା ପ୍ରକାଶ ସ୍ତନରେ ଅଶ୍ୱିନୀର ବାସ ପ୍ରାଣ ପାନେ ବୁଧ ବସେ ଗଳାରେ ରାହୁ ଯେ ପ୍ରକାଶେ ସର୍ବ ଅଙ୍ଗରେ କେତୁ ସ୍ଥାନ ଏ ଅନୁକ୍ରମେ ହେ ରାଜନ ରୋମ ମୂଳରେ ତାରାଗଣ ବିଚିତ୍ର ରୂପ ନାରାୟଣ ଏ ରୂପ ସର୍ବଦେବ ମଇ ଯେ ଜନ ଶୁଚିମନ୍ତ ହୋଇ ସନ୍ଧ୍ୟାରେ ଦେଖି ସ୍ତବ କରେ ଅଶେଷ ପାପୁ ସେ ନିସ୍ତରେ। ଏ ସ୍ତବ ତୁଣ୍ଡେ ଉଚ୍ଚାରିଣ ସ୍ତୁତି କରିବ ସାବଧାନ ନମହି ଜ୍ୟୋତିର୍ଲୋକ ମୟ କାଳ ଅଦ୍ଭୁତ ଯାର ଦେହ ସକଳ ଦେବ ସ୍ୱାମୀ ତୁହି ତୋ ପାଦେ ଆନନ୍ଦେ ନମହି। ଗ୍ରହ ରକ୍ଷ ଯେ ତାରାଗଣ ସର୍ବାଧି ଦେବ ନାରାୟଣ ତ୍ରିକାଳ ସନ୍ଧ୍ୟାରେ ଯେ ନର ସ୍ମରଣ କରେ ନମସ୍କାର। ଅହୋରାତ୍ରର ପାପ ତାର ଦହନ ହୁଏ ନୃପବର। ସେ ପ୍ରଭୁ ସ୍ୱୟଂ ଯୋଗେଶ୍ୱର ଅନାଦି ବ୍ରହ୍ମାଣ୍ଡ ଠାକୁର ତାହାଙ୍କ ଚରଣ କମଳେ ମୋ ଚିତ୍ତ ରହୁ ନିରନ୍ତରେ। କହଇ ଯାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପରମହଂସ ସଂହିତାଂ ପଞ୍ଚମ ସ୍କନ୍ଧେ ଶିଶୁମାର ସଂସ୍ଥା ବର୍ଣ୍ଣନେ ନାମ ତ୍ରୟୋବିଂଶୋऽଧ୍ୟାୟ।